ନମସ୍କାର କୁମ୍ଭ ରାଶିର ବନ୍ଧୁଗଣ, ଆଜି ଆମେ ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, ପ୍ରେମ, କ୍ୟାରିୟର ଏବଂ ଟ୍ରାଭେଲ ଦିଗରୁ ଦିନଟି କିପରି ଯିବ ତାହା ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଜି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ମିଶ୍ରିତ ଫଳ ଦେଇପାରେ। ରାଶିର ସ୍ୱାମୀ ଶନିଙ୍କ ପ୍ରଭାବ ଆପଣଙ୍କୁ ଶାରୀରିକ ଭାବରେ ଦାୟିତ୍ୱଶୀଳ କରିବ, କିନ୍ତୁ କାମର ଚାପ ଏବଂ ଅଧିକ ଚିନ୍ତା ଯୋଗୁଁ ଶରୀରରେ ଥକାପଣ ଅନୁଭବ କରିପାରନ୍ତି। ଦୀର୍ଘ ସମୟ ଧରି ବିଶ୍ରାମ ନ ନେଲେ ଶକ୍ତି କମିଯିବା ସହ ଶରୀର ଭାରି ଲାଗିପାରେ। ବକ୍ରି ବୁଧଙ୍କ ପ୍ରଭାବ ମାନସିକ ଚାପ ଏବଂ ଅନାବଶ୍ୟକ ଚିନ୍ତାକୁ ବଢ଼ାଇପାରେ। ଛୋଟ କଥାକୁ ବେଶୀ ଭାବିବା କିମ୍ବା କାମର ଚାପ ନିଦ୍ରାକୁ ପ୍ରଭାବିତ କରିପାରେ। ତେଣୁ ଆଜି କିଛି ସମୟ ଧ୍ୟାନ, ପ୍ରାଣାୟାମ କିମ୍ବା ଖୋଲା ପରିବେଶରେ ବୁଲାବୁଲି ପାଇଁ ବାହାର କରନ୍ତୁ। ଏହା ମନକୁ ଶାନ୍ତ ରଖିବା ସହ ଏକାଗ୍ରତା ମଧ୍ୟ ବଢ଼ାଇବ। ଖାଦ୍ୟ ପାନୀୟରେ ଅବହେଳା କରନ୍ତୁ ନାହିଁ। ବାହାରର ତେଲ ମସଲା ଯୁକ୍ତ ଖାଦ୍ୟ କିମ୍ବା ଅନିୟମିତ ସମୟରେ ଖାଇଲେ ପେଟ ସମ୍ବନ୍ଧୀୟ ଛୋଟ ସମସ୍ୟା ଦେଖାଦେଇପାରେ। ପର୍ଯ୍ୟାପ୍ତ ପାଣି ପିଅନ୍ତୁ ଏବଂ ତାଜା ଖାଦ୍ୟକୁ ପ୍ରାଥମିକତା ଦିଅନ୍ତୁ। ଯେଉଁମାନଙ୍କର ପୂର୍ବରୁ ହାଡ଼, ଆଣ୍ଠୁ କିମ୍ବା ଗଣ୍ଠିର ସମସ୍ୟା ରହିଛି, ସେମାନେ ଅଧିକ ପରିଶ୍ରମ ନକରି ସାବଧାନ ରୁହନ୍ତୁ। ତେବେ ଶରୀର ସହିତ ମନର ଯତ୍ନ ନିଅନ୍ତୁ। ନିୟମିତ ଜୀବନଶୈଳୀ, ସନ୍ତୁଳିତ ଖାଦ୍ୟ ଏବଂ ପର୍ଯ୍ୟାପ୍ତ ବିଶ୍ରାମ ଆଜି ଆପଣଙ୍କୁ ସୁସ୍ଥ ଓ ସତେଜ ରଖିବ। ଛୋଟ ସମସ୍ୟାକୁ ଅବହେଳା ନକରି ସମୟରେ ଧ୍ୟାନ ଦେଲେ ଦିନଟି ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ରହିବ। ତେବେ ଆର୍ଥିକ କ୍ଷେତ୍ରରେ ଦେଖିଲେ ଦିନଟି ସନ୍ତୁଳିତ ରହିବ, କିନ୍ତୁ ଶନିଙ୍କର ପ୍ରଭାବ ଯୋଗୁଁ ଆପଣଙ୍କୁ ପ୍ରତ୍ୟେକ ଆର୍ଥିକ ନିଷ୍ପତ୍ତି ବହୁତ ଭାବିଚିନ୍ତି ନେବାକୁ ପଡ଼ିବ। ହଠାତ୍ ଲାଭଠାରୁ ଅଧିକ ଆଜି ଧୀରେ ଧୀରେ ହେଉଥିବା ପ୍ରଗତି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ପୂର୍ବରୁ କରିଥିବା ପରିଶ୍ରମର ଫଳ ଧନ ଆସିବାର ସମ୍ଭାବନା ରହିଛି, କିନ୍ତୁ ଏହା ସହିତ କିଛି ଆବଶ୍ୟକୀୟ ଖର୍ଚ୍ଚ ମଧ୍ୟ ଆସିପାରେ। ବକ୍ରି ବୁଧଙ୍କ ପ୍ରଭାବ ଯୋଗୁଁ ବ୍ୟାଙ୍କିଂ, ଅନଲାଇନ୍ ପେମେଣ୍ଟ, ହିସାବ କିତାବ କିମ୍ବା ଆର୍ଥିକ ଡକୁମେଣ୍ଟରେ ସାମାନ୍ୟ ଭୁଲ ହୋଇପାରେ। ସେଥିପାଇଁ ଟଙ୍କା ପଠାଇବା, ଋଣ ଦେବା କିମ୍ବା କୌଣସି ନୂଆ ବିନିଯୋଗ କରିବା ପୂର୍ବରୁ ସମସ୍ତ ତଥ୍ୟକୁ ଭଲ ଭାବରେ ଯାଞ୍ଚ କରନ୍ତୁ। ଆଜି ଅନ୍ୟ କଥାରେ ପଡ଼ି ବଡ଼ ଆର୍ଥିକ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ପୁରୁଣା ଗ୍ରାହକ କିମ୍ବା ପୂର୍ବରୁ ହୋଇଥିବା ଚୁକ୍ତିରୁ ଲାଭ ମିଳିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ନିଜ ପରିଶ୍ରମ ମାଧ୍ୟମରେ ଭବିଷ୍ୟତରେ ଆୟ ବୃଦ୍ଧିର ଭିତ୍ତି ପ୍ରସ୍ତୁତ କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚକୁ ନିୟନ୍ତ୍ରଣ କରି ସଞ୍ଚୟ ଉପରେ ଧ୍ୟାନ ଦେଲେ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବ। ତେବେ ଆୟଠାରୁ ବଡ଼ କଥା ହେଉଛି ସଠିକ୍ ଆର୍ଥିକ ପରିଚାଳନା। ଧୈର୍ଯ୍ୟ ସହ ଯୋଜନା କରନ୍ତୁ, ସଞ୍ଚୟକୁ ପ୍ରାଥମିକତା ଦିଅନ୍ତୁ ଏବଂ ହଠାତ୍ ବିନିଯୋଗରୁ ଦୂରେଇ ରୁହନ୍ତୁ। ଏହା ଆଗାମୀ ସମୟରେ ଆପଣଙ୍କର ଆର୍ଥିକ ସୁରକ୍ଷାକୁ ଆହୁରି ଦୃଢ଼ କରିବ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିଲେ ଆଜି ପ୍ରେମ ଜୀବନରେ ଭାବନା ଏବଂ ବାସ୍ତବତା ମଧ୍ୟରେ ସନ୍ତୁଳନ ରଖିବା ଆବଶ୍ୟକ ହେବ। ଶୁକ୍ରଙ୍କ ପ୍ରଭାବ ଆପଣଙ୍କ ମନରେ ସ୍ନେହ, ଆକର୍ଷଣ ଏବଂ ସମ୍ପର୍କକୁ ମଜବୁତ କରିବାର ଇଚ୍ଛା ବଢ଼ାଇବ, କିନ୍ତୁ ବକ୍ରି ବୁଧ ଯୋଗୁଁ କଥାବାର୍ତ୍ତାରେ ସାମାନ୍ୟ ଭୁଲ ବୁଝାମଣା ହୋଇପାରେ। ସେଥିପାଇଁ ରାଗରେ କୌଣସି କଥା କହିବା ପୂର୍ବରୁ ଥରେ ଭାବନ୍ତୁ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ସାଥୀଙ୍କୁ ସମୟ ଦେବା ଏବଂ ତାଙ୍କ ଭାବନାକୁ ବୁଝିବା ଅତ୍ୟନ୍ତ ଜରୁରୀ। କାମର ବ୍ୟସ୍ତତା କିମ୍ବା ପରିବାରର ଦାୟିତ୍ୱ ଯୋଗୁଁ କିଛି ଦୂରତା ସୃଷ୍ଟି ହୋଇପାରେ, କିନ୍ତୁ ଏକ ଖୋଲା ମନର ଆଲୋଚନା ସେହି ଦୂରତାକୁ କମାଇ ପାରିବ। ସନ୍ଧ୍ୟା ସମୟ ପ୍ରେମ ପ୍ରକାଶ କରିବା କିମ୍ବା ସାଥୀଙ୍କ ସହ ସମୟ କାଟିବା ପାଇଁ ଅଧିକ ଅନୁକୂଳ ରହିବ। ଅବିବାହିତ ବ୍ୟକ୍ତିମାନଙ୍କ ପାଇଁ ଆଜି କୌଣସି ନୂଆ ପରିଚୟ ହେବାର ସମ୍ଭାବନା ରହିଛି। ବନ୍ଧୁତ୍ୱ ଧୀରେ ଧୀରେ ପ୍ରେମର ରୂପ ନେଇପାରେ। ତେବେ କେବଳ ଆକର୍ଷଣକୁ ଆଧାର କରି ନିଷ୍ପତ୍ତି ନେବା ପରିବର୍ତ୍ତେ ସାମ୍ନାର ବ୍ୟକ୍ତିଙ୍କ ସ୍ୱଭାବ ଏବଂ ବିଶ୍ୱାସଯୋଗ୍ୟତାକୁ ମଧ୍ୟ ବୁଝନ୍ତୁ। ବିବାହିତ ଜୀବନରେ ଛୋଟ ଛୋଟ ଖୁସି ମୁହୂର୍ତ୍ତ ଆପଣଙ୍କର ସମ୍ପର୍କକୁ ଆହୁରି ଦୃଢ଼ କରିବ। ସାଥୀଙ୍କ କଥାକୁ ଗୁରୁତ୍ୱ ଦେଲେ ପରସ୍ପର ବିଶ୍ୱାସ ବଢ଼ିବ। ତେବେ ସମ୍ପର୍କରେ ଜିତିବା ନୁହେଁ, ବୁଝିବା ଶିଖନ୍ତୁ। ଧୈର୍ଯ୍ୟ, ସତ୍ୟତା ଏବଂ ମଧୁର କଥାବାର୍ତ୍ତା ଆଜି ଆପଣଙ୍କର ପ୍ରେମ ଜୀବନକୁ ଅଧିକ ସୁଖମୟ କରିବ। ତେବେ କ୍ୟାରିୟର ରାଶିଫଳ ଦୃଷ୍ଟିରୁ ଦେଖିଲେ ଦିନଟି ଧୈର୍ଯ୍ୟ, ବୁଦ୍ଧିମତ୍ତା ଏବଂ ସଠିକ୍ ଯୋଜନାର ଦିନ ହୋଇପାରେ। ଶନିଙ୍କର ପ୍ରଭାବ ଆପଣଙ୍କୁ କାମ ପ୍ରତି ଅଧିକ ଦାୟିତ୍ୱବାନ କରିବ, ଯେତେବେଳେ ସୂର୍ଯ୍ୟ ଓ ବକ୍ରି ବୁଧଙ୍କ ପ୍ରଭାବ ଅଫିସରେ ଯୋଗାଯୋଗ, ରିପୋର୍ଟ, ଇମେଲ ଏବଂ ଯୋଜନା ସମ୍ବନ୍ଧୀୟ କାମକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କରିଦେବ। ତେଣୁ କୌଣସି ତଥ୍ୟ ଦେବା କିମ୍ବା ଫାଇଲ୍ ଦାଖଲ କରିବା ପୂର୍ବରୁ ନିଶ୍ଚୟ ଭାବରେ ଦୁଇଥର ଯାଞ୍ଚ କରନ୍ତୁ। ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ନୂଆ ଦାୟିତ୍ୱ ମିଳିପାରେ। ପ୍ରଥମେ ଏହା କଠିନ ଲାଗିପାରେ, କିନ୍ତୁ ଏହି ଦାୟିତ୍ୱ ହିଁ ଆଗାମୀ ସମୟରେ ଆପଣଙ୍କର ପଦୋନ୍ନତି କିମ୍ବା ସମ୍ମାନର କାରଣ ହୋଇପାରେ। ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ସରଳ ଏବଂ ସ୍ପଷ୍ଟ କଥାବାର୍ତ୍ତା ରଖନ୍ତୁ।
ଅହଙ୍କାର କିମ୍ବା ତରବରିଆ ନିଷ୍ପତ୍ତି ଆଜି କ୍ଷତିକାରକ ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ପୁରୁଣା ଗ୍ରାହକ କିମ୍ବା ପୂର୍ବରୁ ଅଟକି ରହିଥିବା କାମ ପୁଣି ଥରେ ସକ୍ରିୟ ହୋଇପାରେ। ନୂଆ ବ୍ୟବସାୟିକ ଚୁକ୍ତି କରିବା ପୂର୍ବରୁ ସମସ୍ତ ସର୍ତ୍ତ ଭଲ ଭାବରେ ପଢ଼ନ୍ତୁ। ଯେଉଁମାନେ ଚାକିରି ବଦଳାଇବାକୁ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି ଭଲ ଖବର କିମ୍ବା ସକାରାତ୍ମକ ସଂକେତ ମିଳିପାରେ। ତେବେ ଶନିଙ୍କର ଶିକ୍ଷାକୁ ମନେ ରଖନ୍ତୁ, ପରିଶ୍ରମ, ଶୃଙ୍ଖଳା ଏବଂ ଧୈର୍ଯ୍ୟ କେବେ ବି ବ୍ୟର୍ଥ ଯାଏ ନାହିଁ। ଆଜି ନିଜ କାମର ଗୁଣବତ୍ତା ଉପରେ ଧ୍ୟାନ ଦେଲେ ଭବିଷ୍ୟତରେ ଉନ୍ନତି, ସମ୍ମାନ ଏବଂ ଆର୍ଥିକ ପ୍ରଗତିର ଦ୍ୱାର ଖୋଲିପାରେ। ତେବେ ଯାତ୍ରା ଦିଗରୁ ଦେଖିଲେ ଆଜିର ଦିନଟି ଶୁଭ ସଂକେତ ନେଇ ଆସୁଛି। ତୃତୀୟ ଭାବ ଉପରେ ସୂର୍ଯ୍ୟ ଓ ବକ୍ରୀ ବୁଧଙ୍କର ପ୍ରଭାବ ଥିବାରୁ ଛୋଟ ଦୂରଯାତ୍ରା, ଅଫିସ କାମ, ବ୍ୟବସାୟିକ ସାକ୍ଷାତକାର କିମ୍ବା ଶିକ୍ଷା ସମ୍ବନ୍ଧୀୟ ଭ୍ରମଣର ଯୋଗ ସୃଷ୍ଟି ହୋଇପାରେ। ଏହି ଯାତ୍ରାକୁ ଆପଣ ନୂଆ ସୂଚନା, ନୂଆ ପରିଚୟ କିମ୍ବା ଭବିଷ୍ୟତରେ ଲାଭଦାୟକ ହୋଇପାରୁଥିବା ସୁଯୋଗ ପାଇପାରନ୍ତି। ତେବେ ବକ୍ରୀ ବୁଧଙ୍କ ପ୍ରଭାବ ଯୋଗୁଁ ଯାତ୍ରା ସମୟରେ ସମୟସୂଚୀରେ ସାମାନ୍ୟ ପରିବର୍ତ୍ତନ, ଟ୍ରାଫିକ୍ ସମୟ କିମ୍ବା ଟିକେଟ୍ ଓ ଡକୁମେଣ୍ଟ ସମ୍ବନ୍ଧୀୟ ଛୋଟ ଅସୁବିଧା ଆସିପାରେ। ସେଥିପାଇଁ ବାହାରିବା ପୂର୍ବରୁ ସମସ୍ତ କାଗଜପତ୍ର, ପର୍ସ ଏବଂ ମୋବାଇଲ ଯାଞ୍ଚ କରି ନିଅନ୍ତୁ। ଶନିଙ୍କର ପ୍ରଭାବ ଆପଣଙ୍କୁ ସାବଧାନ ଏବଂ ଶୃଙ୍ଖଳିତ ରଖିବ। ନିଜେ ଗାଡ଼ି ଚଳାଉଥିଲେ ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ଅନାବଶ୍ୟକ ତରବରିଆ ଠାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଲକି ନମ୍ବର ରହିଛି 8 ଓ 4। ଲକି କଲର୍ ରହିଛି ଗାଢ଼ ନୀଳ ଏବଂ ଆକାଶୀ ନୀଳ।